200 ବର୍ଷର ପାରମ୍ପରିକ ବଳଦ ନାଚ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଚନ୍ଦରପଡ଼ାଠାରେ ସର୍ବପୁରାତନ 200 ବର୍ଷର ପାରମ୍ପରିକ ବଳଦ ଦୌଡ଼ ନାଚ ପ୍ରତିଯୋଗିତା ଦଶହରା ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି। ଚନ୍ଦରପଡ଼ାଠାରେ ସାର୍ବଜନୀନ ଦୁର୍ଗାପୂଜା କମିଟି ଦ୍ୱାରା ଆୟୋଜିତ ଏହି ବଳଦ ଦୌଡ଼ ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳରୁ ଚାଷୀମାନେ ସେମାନଙ୍କର ବଳଦକୁ ସୁସଜ୍ଜିତ କରି ଶୋଭାଯାତ୍ରାରେ ମାଙ୍କ ନିକଟକୁ ଆଣିଥାନ୍ତି। ସେଠାରେ ଥିବା ପଡ଼ିଆରେ ବଳଦମାନଙ୍କର ନାଚ ପ୍ରଦର୍ଶନ କରିବା ସହ ଦୌଡ଼ ପ୍ରତିଯୋଗିତା କରାଯାଇଥାଏ। ଏହି ବଳଦ ଦୌଡ଼ ପ୍ରତିଯୋଗିତାର ବଙ୍ଗୀୟ ସମ୍ପ୍ରଦାୟର ଲୋକମାନେ ପରମ୍ପରା ବଜାୟ ରଖିଥିବା ସହିତ ପ୍ରଥମ ସ୍ଥାନ ଅଂଶଗ୍ରହଣ କରିଥିବା ବଳଦ ଓ କୃଷକମାନଙ୍କୁ ପୁରସ୍କୃତ କରାଯାଇଥାଏ। ଏହା ପୌରାଣିକ ପରମ୍ପରା ଅନୁଯାୟୀ ଏଠାରେ 200 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଠାରେ ମାଙ୍କ ଦଶହରା ଦିନ ବଳଦମାନଙ୍କୁ ମାଙ୍କ ନିକଟରେ ପୂଜା କରାଯାଇ ପ୍ରତିଯୋଗିତା ସ୍ଥଳକୁ ନିଆଯାଇଥାଏ। ସେଠାରେ ସମସ୍ତ ବଳଦମାନଙ୍କୁ ପୂଜା କରାଯିବା ସହିତ ଦୌଡ଼ରେ ବଳଦମାନେ ଅଂଶଗ୍ରହଣ କରିଥାନ୍ତି। ବହୁ ପୁରାତନ ଏହି ବଳଦ ଦୌଡ଼ ନାଚ ପ୍ରତିଯୋଗିତାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ଦେଖିବାକୁ ମିଳିଥାଏ। ଏହି ବଳଦ ଦୌଡ଼ ପ୍ରତିଯୋଗିତା କରାଯିବା ପଛରେ ମାଙ୍କ ଆଶୀର୍ବାଦ ରହିଥିବା ନେଇ ସେଠାକାର ଲୋକମାନେ କୁହନ୍ତି, ଯାହା ଫଳରେ କି ଧାନ ଫସଲ ଓ ଅମଳ ଭଲ ହୋଇଥିବା ସହ ରୋଗ ପୋକ ଦାଉରୁ ରକ୍ଷା ମିଳିଥାଏ ବୋଲି ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଛି। ବଳଦ ଦୌଡ଼ ପ୍ରତିଯୋଗିତାରେ ବଳଦମାନେ ଭକ୍ତମାନଙ୍କର କୌଣସି ଅସୁବିଧା ନକରି ଶାନ୍ତି ଶୃଙ୍ଖଳାରେ ଦୌଡ଼ ନାଚ ସମାପନ କରିଥାନ୍ତି। Bureau report, Odisha News Express.
ହେବାର କାରଣ ଯେ ଗୋରୁ ଗାଈମାନଙ୍କର ରୋଗ ନିବାରଣ ଏବଂ ଫସଲ, ଧାନ ଫସଲ ଭଲ ହେବା ପାଇଁ ପୂର୍ବପୁରୁଷରୁ ଆମର ଏଠି ରହିଛି ଶହ ଶହ ବର୍ଷ।
କ'ଣ ହୁଏ ପୂଜା ହେଲେ? ପୂଜା କେମିତି କ'ଣ ପୂଜା କରନ୍ତି? କାହିଁକି ନାଚ କେମିତି ହୁଏ?
ଷଷ୍ଠୀରେ ବିଲ୍ୱାଧିବାସ ବିଲ୍ୱବରଣ ହୋଇ ସପ୍ତମୀ ଦିନ 7:30ରୁ 9:30 ଭିତରେ କଳସ ନିମଜ୍ଜନ ଏବଂ ସପ୍ତମୀ ବିହିତ ପୂଜା, ଚଣ୍ଡୀପାଠ, ବଳିଦାନ ଇତ୍ୟାଦି। ଅଷ୍ଟମୀ ଦିନ ପ୍ରାତଃ ସମୟରେ ଅଷ୍ଟମୀ ପୂଜା ହୋଇ ଚଣ୍ଡୀପାଠ ହୋଇ ବଳିଦାନ ଏବଂ ଶହ ଶହ ଭକ୍ତ ଆସନ୍ତି, ଡଲା ଚଢ଼ାନ୍ତି, ସଂକଳ୍ପ ଇତ୍ୟାଦି କରନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି। ନବମୀ ଦିନ ନବମୀ ବିହିତ ପୂଜା ହୁଏ, ଚଣ୍ଡୀପାଠ ହୁଏ, ବଳିଦାନ, ଯେଉଁ କୁଷ୍ମାଣ୍ଡ ବଳି ଆମର ପ୍ରଥା ରହିଛି, ଶହ ଶହ ବଳି ଏଠି ହେଉଛି। ଆଉ ଦଶମୀ ଦିନ ସକାଳେ ଅପରାଜିତା ପୂଜା ହୋଇ ବେଳ ଓଳିକି ଆମର ପ୍ରଥା ରହିଛି, ଶହ ଶହ ବର୍ଷରୁ ବଳଦ ନାଚ ହୁଏ। ବଳଦମାନେ ଆସିଲା ପରେ ବଳଦମାନଙ୍କୁ ପୂଜା କରାଯାଏ। ପୂଜା କରିସାରିଲା ପରେ ବଳଦ ନାଚ ଆରମ୍ଭ ହୁଏ।
ନାଚ ହୁଏ ବେଳେ ବିଘ୍ନ ଘଟିଲେ କିଛି ଅଛି କି?
ନା, ବିଘ୍ନ କିଛି ନାହିଁ।
କାହିଁକି ଘଟେ?
ମାଙ୍କର ଆଶୀର୍ବାଦ ରହିଛି, ପୂର୍ବପୁରୁଷରୁ ଆମର ଚାଲିଅଛି ସେଇଭଳି ଭାବରେ। ବଳଦମାନେ ଆସିଲା ପରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ତାପରେ ବଳଦ ନାଚ କରାଯାଏ। ମାଙ୍କର ଆଶୀର୍ବାଦ ରହିଛି, କୌଣସି ବିଘ୍ନ ଏପର୍ଯ୍ୟନ୍ତ ଘଟିନାହିଁ।
ମା ଦଶହରା, ମା ଦୁର୍ଗାଙ୍କ ପୂଜାର 20 20 ବର୍ଷ ହେଲା ଆମର ଚାଲିଛି। ଆଉ ଏ ବଳଦ ଆମର ସବୁ ବର୍ଷ ଆସୁଛି, କିନ୍ତୁ ଆମର ହେଲା ସବୁବେଳେ ଆମ ପୂରଣ କରିଛି। ଆମର ସବୁବେଳେ ମା ଅଛନ୍ତି ଆମ ପାଖର, ସବୁ ବିପଦ ଆପଦ ଆମ ସାହା ହେଉଛନ୍ତି। ଆଉ ଯେଉଁମାନେ ମାନସିକ ରଖିକି ଆସୁଛନ୍ତି, ସେମାନେ ବି ପୂରଣ ପାଉଛନ୍ତି ମାଙ୍କ ପାଖର। ସେଥିପାଇଁ ଆମର ଏଇ ଯେତେ ବର୍ଷ ଚାଲିବ, ଆମେ ସେତେ ବର୍ଷ ପର୍ଯ୍ୟନ୍ତ ଆମେ ଚଲେଇ ଚାଲିଥିବୁ ବଳଦ ନାଚ। ଆମର ଏଇ ମା ଦଶହରା ପୂଜାରେ ସବୁବେଳେ ଆମର ସୁନ୍ଦର ଭାବରେ ଚାଲିଛି, ଆଗକୁ ଚାଲିବ। ଆମର ଏକମତ ଅଛି ଯେ ଆମର ମା ଆମ ପାଖରେ ଏମିତି ପାଖରେ ଅଛନ୍ତି, ସବୁବେଳେ ସାହା ହେଇକି ରହିଛି। ସେଥିପାଇଁ ଆମର ସବୁବେଳେ ବଳଦ ନାଚ ଚାଲିଛି, ଆଗକୁ ବି ଚାଲିବ। ଆଉ କେତେ ବର୍ଷ ଯିବ ଆମ ବହୁତ ସୁନ୍ଦର ଲାଗୁଛି।
କେମିତି ଲାଗୁଛି ବଳଦ ନାଚ?
କୋଉ ଏରିଆରେ, କୋଉ ମାନେ ଜିଲ୍ଲାରେ ଏମିତି ଆମର ବଳଦ ନାଚ ନାହିଁ। ଆମର ଏ ମା ଦଶହରା ପୂଜାର ବହୁତ ସୁନ୍ଦର ଭାବରେ ଆମର ଚାଲିଛି, କିନ୍ତୁ ଆଗକୁ ଆଗକୁ ଆହୁରି ଚାଲିବ। ଆମ ପିଲାମାନେ, ଆମ ପୂର୍ବପୁରୁଷ, ସାତ ପୁରୁଷ, ଆମ ପିଲାମାନେ ଯେତେ ଦିନ ପର୍ଯ୍ୟନ୍ତ ଥିବେ, ଆମେ ଜନ୍ମ ହେଇଥିବୁ, ସେତେ ଦିନ ପର୍ଯ୍ୟନ୍ତ ଆମର ଏ ବଳଦ ନାଚ ଚାଲି ରହିବ, ନାଗିକି ରହିବ।